ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଉସ୍ତା ଗ୍ରାମସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟ ଫାଟକରେ ଅଭିଭାବକ ଓ ଛାତ୍ରଛାତ୍ରୀ ତାଲା ପକାଇବା ସହିତ ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁର ଜନସାଧାରଣ ଧାରଣା ଦେଇଥିଲେ। ଏହି ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 404 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ପର୍ଯ୍ୟନ୍ତ 192 ଛାତ୍ରଛାତ୍ରୀ ରହିଥିବା ବେଳେ ଏମାନଙ୍କ ପାଇଁ କେବଳ ତିନି ଜଣ ଶିକ୍ଷକ ଅଛନ୍ତି। ନବମ ଏବଂ ଦଶମ ଶ୍ରେଣୀରେ 126 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏମାନଙ୍କ ପାଇଁ ମଧ୍ୟ କେବଳ ତିନି ଜଣ ଶିକ୍ଷକ ରହିଛନ୍ତି। ନବମ ଓ ଦଶମ ଶ୍ରେଣୀ ପାଇଁ ଗଣିତ, ବିଜ୍ଞାନ ଏବଂ ହିନ୍ଦୀ ବିଭାଗରେ ଶିକ୍ଷକ ନାହାନ୍ତି। ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପାଇଁ ସାତ ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଥିବା ବେଳେ ତିନି ଜଣ ଶିକ୍ଷକଙ୍କୁ ନେଇ ଯେଣେତେଣେ ପ୍ରକାରେ ପାଠପଢ଼ା ଚାଲିଛି। ନବମ ଓ ଦଶମ ଶ୍ରେଣୀରେ ପାଠପଢ଼ା ମଧ୍ୟ ଘୋର ଅବ୍ୟବସ୍ଥାରେ ଚାଲିଛି। ଏହା ସହିତ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଆବଶ୍ୟକୀୟ ପାଠପଢ଼ା ଗୃହ ମଧ୍ୟ ନାହିଁ। ସେପରି ବିଦ୍ୟାଳୟର ଚତୁଃପାର୍ଶ୍ୱରେ ସୁରକ୍ଷା ପାଚେରୀ ନାହିଁ। ଏତେ ସବୁ ସମସ୍ୟା ନେଇ ଆଜି ସ୍କୁଲ ପରିଚାଳନା ସଭାପତି ମନୋଜ କୁମାର ସ୍ୱାଇଁ ଏବଂ ବଳରାମପୁର ସରପଞ୍ଚ ଗୀତାଞ୍ଜଳି ମଲ୍ଲିକ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଦିନ 10 ଘଣ୍ଟା ସମୟରେ ମୁଖ୍ୟ ଫାଟକରେ ତାଲା ପକାଇ ସମସ୍ତ ଦାବି ପୂରଣ ନେଇ ଶତାଧିକ ଅଞ୍ଚଳବାସୀ ଧାରଣା ଦେଇଥିଲେ। ଏ ସମସ୍ୟା ନେଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ଦଳାଇ ଧରାକୋଟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଇଥିଲେ। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି ଯେ ଆସନ୍ତା 15 କିମ୍ବା 16 ତାରିଖରେ ଶିକ୍ଷକଙ୍କ ନିଯୁକ୍ତି ମେଳା ପରେ ତୁରନ୍ତ ନବମ ଓ ଦଶମ ଶ୍ରେଣୀ ପାଇଁ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ମିଳିଥିବା କଥା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମତ ରଖିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ନହେଲେ ପୁଣି ଛାତ୍ରଛାତ୍ରୀ, ଅଭିଭାବକ ଫାଟକ ସମ୍ମୁଖରେ ଧାରଣା ପାଇଁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି। ଧରାକୋଟ ବ୍ଲକ ପ୍ରଶାସନର ଅପାରଗତା ଯୋଗୁଁ ଆଦିବାସୀ ଅଞ୍ଚଳରେ ରହିଥିବା ବିଦ୍ୟାଳୟର 404 ଜଣ ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଆଦିବାସୀ ଅଞ୍ଚଳରେ ଏପରି ଘଟଣା ସରକାରଙ୍କ ଅସହାୟତାକୁ ପଦାରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।